2 ଦିନ ଧରି ଭାରତୀୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପକ୍ଷରୁ ଚାଲିଥିବା ସମ୍ମିଳନୀ ଉଦଯାପିତ ହୋଇଛି। ତତ୍ତ୍ୱମସୀ ନାମକ ଏହି ସମ୍ମିଳନୀରେ ଓଡ଼ିଶା ଏବଂ ଓଡ଼ିଶା ବାହାରର 1100ରୁ ଅଧିକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାଗ ନେଇଥିଲେ। ଆକାଉଣ୍ଟ ପରିଚାଳନା ଓ ଜିଏସ୍ଟିର ବ୍ୟବହାର ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉଦ୍ଯାପନୀ ଉତ୍ସବରେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରତାପ ଦେବ। କ୍ଷୁଦ୍ର ଉଦ୍ୟୋଗ ଓ ମେକ୍ ଇନ୍ ଓଡ଼ିଶା ସମ୍ପର୍କରେ ସେ ଆଲୋଚନା କରିଥିଲେ। ଏଥିସହିତ ଅଭିନେତା କୁନା ତ୍ରିପାଠୀ, ଆକାଶ ଦାସନାୟକ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
କନଫରେନ୍ସ ଯେଉଁ ହେଉଛି, ସିଏ ମାନଙ୍କ ଯେଉଁ କନଫରେନ୍ସ ହେଉଛି, ଇଏ ଆତ୍ମନିର୍ଭରତା ହେବାକୁ ହେଲେ ଇଏ ସଂଘର ବା ସିଏ ମାନଙ୍କର ଏକାନ୍ତ ଆବଶ୍ୟକତା ଅଛି। ତାଙ୍କ ଯୋଗଦାନ ଅତୁଳନୀୟ ରହିବ। କାହିଁ ଯାହା ଅର୍ଥ ଆସିବ, ଯାହା ବିନିଯୋଗ ହେବ, ଅର୍ଥକୁ ବ୍ୟବସ୍ଥିତ କରିବା ଦାୟିତ୍ୱ ତାଙ୍କର। So development can't be thought without them. ତାଙ୍କର ଏକାନ୍ତ ଆବଶ୍ୟକତା। ସେଇ ବିଷୟରେ ଆଜି ମୁଁ ମଧ୍ୟ ମୋ ଅଭିଭାଷଣରେ ସେଇ କଥା ମୁଁ ରଖିଲି। ଆଜ୍ଞା, ମେକ୍ ଇନ୍ ଓଡ଼ିଶାରେ ସରକାର କିଛି କରିପାରିବେନି। ସରକାର ବାଟ ବତେଇବେ। ଆମେ ସମସ୍ତେ ତା ଦେହରେ ଗୋଟେ ଗୋଟେ ଷ୍ଟେକ୍ ହୋଲ୍ଡର ଏବଂ ସମସ୍ତଙ୍କ ଯୋଗଦାନ ତା ଦେହରେ ଆବଶ୍ୟକତା ଅଛି। ସାଧାରଣ ଜନସାଧାରଣ ପାଖରୁ ଆରମ୍ଭ କରିକି ଯେତେକ ପ୍ରଫେସନାଲ୍ ଅଛନ୍ତି, ସମସ୍ତଙ୍କୁ ମେକ୍ ଇନ୍ ଓଡ଼ିଶାକୁ ସକ୍ସେସଫୁଲ୍ କରିବାକୁ ତାର ଅଂଶୀଦାର ହେବାକୁ ପଡ଼ିବ। ନହେଲେ ଆମେ ଆଣୁଥିବା, ଆପଣ ବିରୋଧ କରିବେ, ତାକୁ ଲିଗାଲ୍ ସପୋର୍ଟ ମିଳିବ ନାହିଁ, ପ୍ରଫେସନାଲ୍ ସପୋର୍ଟ ମିଳିବ ନାହିଁ, ସେ ଆସିଲେ କ'ଣ କରିବ? ତେଣୁକରି Make in Odisha successful, Make in Odisha ଯେଉଁ ସ୍ଲୋଗାନଟା, it just not ଖାଲି ଇଣ୍ଡଷ୍ଟ୍ରି ଆସିବ ବା ପୁଞ୍ଜିନିବେଶ ହେବ। ଏଣ୍ଟାୟାର ଇନଭେଷ୍ଟମେଣ୍ଟ ଗୋଟେ ବାତାବରଣ ସୃଷ୍ଟି କରିବା, ଗୋଟେ ଏନଭାୟରମେଣ୍ଟ ସୃଷ୍ଟି କରିବାକୁ ପଡ଼ିବ, ଯାହାଦ୍ୱାରା କି ଭାଗିଦାରୀରେ ସମସ୍ତେ ରହିବେ, ମାଲିକାନାରେ ନୁହଁ। ଭାଗିଦାରୀରେ ରହିଲେ ହିଁ ମେକ୍ ଇନ୍ ଓଡ଼ିଶା ସକ୍ସେସ୍ ହେବ। ସେଇଟା ହିଁ ମନ୍ତ୍ରୀ ହିସାବରେ ମୋ କାର୍ଯ୍ୟକ୍ରମ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏଇଟା କିଭଳି ଭାବରେ ଲୋକ ଆଭିମୁଖୀ ହେବ, ଚଳଚଞ୍ଚଳ ହେବ ଏବଂ ସମଗ୍ର ଓଡ଼ିଶାର ସମସ୍ତ ଷ୍ଟେକ୍ ହୋଲ୍ଡରକୁ ତା ଦେହରେ କେମିତି ମିଶାଯିବ।
ଆମର ଯେଉଁ ସମ୍ମିଳନୀଟି, ଯେଉଁ କନଫରେନ୍ସ ଆରମ୍ଭ ହୋଇଛି, 2 ଦିନିଆ ସମ୍ମିଳନୀ ଏଇଟା। ଆଜି ଉଦଯାପନ ଦିବସ ଅଛି। ଏ 2 ଦିନିଆ ସମ୍ମିଳନୀରେ ଆମେ ନଅଟା ଟେକ୍ନିକାଲ ଟପିକ୍ରେ ଆମେ ଡିସ୍କସନ୍ କରିଥିଲୁ। ବିଭିନ୍ନ ବକ୍ତା ବିଭିନ୍ନ ପ୍ରାନ୍ତରୁ, ଦିଲ୍ଲୀ, ବମ୍ବେ, ପୁନେ ଏବଂ କାଲକାଟା, ବାଙ୍ଗାଲୋର ସବୁଠୁ ଆସିଥିଲେ ସ୍ପିକର ଆମର, ଯେଉଁମାନେ କି ପାଖାପାଖି 1100 ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କୁ ସେମାନେ ଉଦ୍ବୋଧନ ଦେଇଥିଲେ, ତାଙ୍କୁ ଶିକ୍ଷା ଦେଇଥିଲେ। ଏବଂ ଏହାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆପଣ ଜିଏସ୍ଟି, ଇନକମ୍ ଟ୍ୟାକ୍ସ ଯେଉଁ କମ୍ପ୍ଲିକେସି ରହୁଛି କିମ୍ବା ଆପଣ କର୍ପୋରେଟ୍ ଲ ହେଉଛି କିମ୍ବା ଅଦର ଆସ୍ପେକ୍ଟ ଯେଉଁଟା ଅଡ଼ିଟ୍ ଆସ୍ପେକ୍ଟ ହେଉ, ସେଥିରେ ଯେଉଁ ଇସ୍ୟୁଜ୍ ରହିଛି, ତାକୁ କେମିତି ସର୍ଟ ଆଉଟ୍ ହେବ, ସରଳୀକରଣ କରାଯିବ ଏବଂ ତାର ଲଟା କ'ଣ ଅଛି ଠିକ୍ସେ ବୁଝେଇବା ପାଇଁ ଯେଉଁ ଚେଞ୍ଜେସ୍ ଆସୁଛି, ଜିଏସ୍ଟି କୁହନ୍ତୁ କିମ୍ବା ଇନକମ୍ ଟ୍ୟାକ୍ସ ଯେଉଁ ଚେଞ୍ଜେସ୍ ଆସୁଛି, ତାରି ଉପରେ ଏକ କନଫରେନ୍ସ ଆୟୋଜନ କରାଯାଇଥିଲା। ଯେହେତୁ ସେମାନେ ଯେଉଁ ସ୍ପିକର ଆସିଛନ୍ତି, ଏକ୍ସପର୍ଟ ଯେଉଁମାନେ, ସେମାନେ ଆମର ଯେଉଁ ଚାର୍ଟାର୍ଡ଼ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ବୁଝେଇଲେ କେମିତି ଜିଏସ୍ଟି କମ୍ପ୍ଲାଏ କରିବେ ଏବଂ କେମିତି ଇନକମ୍ ଟ୍ୟାକ୍ସ କମ୍ପ୍ଲାଏ କରିବେ, ଲିଟିଗେସନ୍ କେମିତି କରିବେ ଏବଂ ଅଡ଼ିଟ୍ କେମିତି ହେବ, ଆକାଉଣ୍ଟସ୍ କେମିତି ହ୍ୟାଣ୍ଡେଲ୍ କରାଯିବ। ବେସିକ୍ ପାର୍ଟ ହେଉଛି ଆକାଉଣ୍ଟସ୍, ତେଣୁ ଆକାଉଣ୍ଟସ୍ କେମିତି ହ୍ୟାଣ୍ଡେଲ୍ କରିବେ, ତାରି ଉପରେ ସେମାନେ ଉଦ୍ବୋଧନ ଦେଇଥିଲେ।
ଭାରି ଚମତ୍କାର ପ୍ରୋଗ୍ରାମ ଆଜି କରିଛନ୍ତି। 2 ଦିନର ତାଙ୍କର ଯେଉଁ ଏଇଟା ଜାତୀୟ କର୍ମଶାଳା ଯେଉଁ କରିଥିଲେ, ଆଜି ଭ୍ୟାଲିଡିକ୍ଟାରୀ ଫଙ୍କସନ୍ ତାଙ୍କର, ଯେଉଁଥିରେ କି ସେମାନେ ବିଦାୟ ନେବେ ସମସ୍ତେ ଆଜି ଏଇଠୁ। ଏବଂ ଯେହେତୁ ଜାତୀୟ ସ୍ତରର କଥା ଥିଲା ଏବଂ ବହୁତ ପ୍ରାଜ୍ଞ ବିଜ୍ଞ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ମାନେ ଏଥିରେ ଯୋଗ ଦେଇଥିଲେ, ତେଣୁ ବିଦାୟ ଘଡ଼ି ଯେତେବେଳେ ଆସିଲା, ତେଣୁକରି ତାଙ୍କୁ ଟିକେ ମନୋରଞ୍ଜନର ମଧ୍ୟ ଗୋଟେ ଖୋରାକ ଯୋଗାଇବାର ଆବଶ୍ୟକତା ଥିଲା। ତେଣୁ ମୁଁ ମୋ ଭାଷଣଟାକୁ ସେଇଥିରେ ସୀମିତ କରିକି ରଖିଲି ଏବଂ ଯେଉଁଟା ମୋର କଥା ତାଙ୍କ ସାମ୍ନାରେ ଥୋଇଲି। କାରଣ ଯେତେବେଳେ ଆପଣ ଅନୁରାଗୀ ବ୍ୟକ୍ତିତ୍ୱମାନଙ୍କୁ ପାଇବେ, ଯେତେବେଳେ ଆପଣ ପାଠୁଆ ଲୋକମାନଙ୍କୁ ପାଇବେ, ତାଙ୍କ ସମ୍ମୁଖରେ ଗୋଟେ କଥାଟା କହିଲେ ସେଇଟା ସୁଦୂର ପ୍ରସାରୀ ହୁଏ ବୋଲି ମୋର ଆଶା ବିଶ୍ୱାସ। ତେଣୁ ମୋ ଭାଷାର କଥା, ମୋର ଓଡ଼ିଆ ପଣିଆର କଥା ତାଙ୍କ ସାମ୍ନାରେ ଥୋଇବାର ପ୍ରଚେଷ୍ଟା କଲି ଏବଂ ଗୁଣଗ୍ରାହୀ ବ୍ୟକ୍ତିମାନେ ଯେହେତୁ ଅଛନ୍ତି, ସେମାନେ ଠିକ୍ରେ ତାକୁ ଗ୍ରହଣ କରିଛନ୍ତି ବୋଲି ମୋର ଆଶା। ମୋତେ ଭାରି ଖୁସି ଲାଗିଲା ବ୍ୟକ୍ତିଗତ ଭାବରେ। ଜୀବନର ଅର୍ଥନୀତିକୁ ଯେଉଁମାନେ ସୁପରିଚାଳିତ କରୁଛନ୍ତି, ସେଇମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ସେମାନଙ୍କୁ ଭଲ ପାଇବା। କହିଲି ନା, ବିପଦର ବନ୍ଧୁ ସେମାନେ। ବିପଦର ବନ୍ଧୁ ଯେହେତୁ, ବନ୍ଧୁଙ୍କ ପାଖରେ ତ ବନ୍ଧୁ ପଣିଆ ଦେଖି ଠିଆ ହେବାକୁ ପଡ଼ିବ ନା, ସେଇଥିପାଇଁ ଆସିଥିଲି। ଭଲ ହେଲା, ବହୁତ କାର୍ଯ୍ୟକ୍ରମ ଭଲ ହେଲା। ଜୟ ଜଗନ୍ନାଥ।